ଅନଲାଇନ୍ ପାଠପଢ଼ାର କରୁଣ ଚିତ୍ର। କରୋନା ସଂକ୍ରମଣ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ବହୁଦିନ ଧରି ସ୍କୁଲ କଲେଜ ବନ୍ଦ ରହିଥିବା ହେତୁ ରାଜ୍ୟ ଓ କେନ୍ଦ୍ର ସରକାର ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି। ମେ ମାସରୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଦାରିଙ୍ଗବାଡ଼ି ଅଞ୍ଚଳରେ ଛାତ୍ରଛାତ୍ରୀଙ୍କର ଅନଲାଇନ୍ ପାଠପଢ଼ା ପାଇଁ ରହିଛି ଭିତ୍ତିଭୂମିର ଘୋର ଅଭାବ। ଗୋଟିଏ ପଟେ ଅନଲାଇନ୍ ପାଠପଢ଼ା ପାଇଁ ନିଜର ଗାଈ ଗୋରୁ, ସୁନା ଓ ରୂପା ବିକ୍ରି କରି ପାଠପଢ଼ା ନିମନ୍ତେ ସ୍ମାର୍ଟଫୋନ୍ କିଣିଥିବା ବେଳେ ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠାରେ କି ନେଟୱାର୍କ ନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଅନଲାଇନରେ କ୍ଲାସ୍ ହେଉଥିବାରୁ ଯେଉଁ କିଛି ପାହାଡ଼ିଆ ଅଞ୍ଚଳରେ ନେଟୱାର୍କ ପାଉଛି, ସେହି ସ୍ଥାନକୁ ପାଠ ପଢ଼ିବା ପାଇଁ ବିପଦସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାହାଡ଼ ଉପରକୁ ଯାଉଛନ୍ତି। ତେବେ ଏହିଭଳି ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ିବା ସବୁବେଳେ ସମ୍ଭବ ହେବ କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।